ଦେଖନ୍ତୁ।
ସବୁଠୁ ଏଇଟା ହେଉଛି ବହୁତ ଦୁର୍ଭାଗ୍ୟର କଥା। ଏବେ ଯେଉଁ ଭାଇନା କହୁଥିଲେ ମୋର ଟୋକେନ୍ ଆସିନାହିଁ, ଜଣେ ରେଜିଷ୍ଟ୍ରେସନ୍ କରିବ, ସେ ତାର ଜମିରେ ଚାଷ କରିବ, ଚାଷ ହେଇଛି ଆରେ ଲେଖିକି ଦେବ, ତାର ଟୋକେନ୍ ଆଇବ ନାହିଁ, ତାର ଦୁର୍ଭାଗ୍ୟର କଥା। ଯଦି ଟୋକେନ୍ ନ ଆଇଲା, କନସର୍ନ ଚାଷୀକି ଜଣାଇବା କଥା, ତୁମର ସ୍ୟାଟେଲାଇଟ୍ ସର୍ଭେରେ ତୁମର ଜମି ଆସୁନି, ତାଙ୍କୁ ବି ଜଣାଇ ନାହାନ୍ତି। ସେମାନେ କହୁଛନ୍ତି ସ୍ୟାଟେଲାଇଟ୍ ସର୍ଭେ ଆସୁନି, କ'ଣ ପାଇଁ ଆଇଲା ନାହିଁ? ଏଇଟା ଭୁଲ ତଥ୍ୟ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଚାଷୀକି ଭୁଆଁ ବୁଲାଇବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଯେହେତୁ ସେ ଲ୍ୟାମ୍ପରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଲ୍ୟାମ୍ପ ତାଙ୍କର ଧାନ କିଣିବା ପାଇଁ ବାଧ୍ୟ। ଚାଷୀ ସମାଜ ତାଙ୍କର ସହିତ ଅଛୁ। ଯଦି ତାର ରେକ୍ଟିଫିକେସନ୍ ନ କରି ଟୋକେନ୍ ନ ଆଣିକି ଧାନ ନ କିଣନ୍ତି, ନିଶ୍ଚିତ ଭିତରେ ଲ୍ୟାମ୍ପ ଭିତରେ ଭାଇନାର ଧାନ ମରା ହେବ, କୁମଲି ଭାଇନାର ଧାନ ମରା ହେବ। ସେ ଯିଏ ହଉ, ସେ ଯିଏ ହଉ। ଆର ପାଇଁ ଜିଲ୍ଲାର ଏ ଯେଉଁ କୋଅପରେଟିଭ୍ ସୋସାଇଟିର ଅଧିକାରୀ DRCS, lamp MD ଏମାନେ ଦାୟୀ। ଯଦି ଆଙ୍କର ପାଖରେ ମେନ୍ ପାୱାର ନଥିଲା, ସେମାନେ କାହିଁକି ଧାନ କିଣିବା ପାଇଁ ଏଗ୍ରିମେଣ୍ଟ କରୁଥିଲେ? ଯଦି ତାଙ୍କର ପାଖରେ ମେନ୍ ପାୱାର ନଥିଲା, ସେ କାହିଁକି ଧାନ କିଣିବା ପାଇଁ ଏଗ୍ରିମେଣ୍ଟ କରୁଥିଲେ? ସବୁଠୁ ଦୁର୍ଭାଗ୍ୟର କଥା, ଆଙ୍କୁ ଆମେ ଧାନ କିଣିବା ପାଇଁ ସରକାର ଆଙ୍କୁ ପ୍ରଶ୍ରୟ ଦେଇଛନ୍ତି। ଆଙ୍କୁ ଏଠିରୁ ନିବୃତ୍ତ କରିବା ଦରକାର। ବିଗତ ଦିନରେ ଯେଭଳି ଚାଲିଥିଲା, ଗାଁ ଗାଁରେ ମାଣ୍ଡି ହେଉଥିଲା, SSG ହେଉଥିଲା, ପାଣି ପଞ୍ଚାୟତ ହେଉଥିଲା, କି XYZ ଯାହା ବି ହେଉଥିଲା, ଦଳ ବଳ ନିର୍ବିଶେଷରେ ଚୟନ କରାଯାଉ। ଗାଁରେ ଲୋକ କେମିତି ସୁରୁଖୁରୁରେ ଧାନ ବିକେ, ତାର ଉପରେ ଜିଲ୍ଲାପାଳ ପଦକ୍ଷେପ ନେବା କଥା। ଆଜି ଚିନ୍ତା କରିବା କଥା, ସମସ୍ୟା ଗମ୍ଭୀର ହେଲାଣି। ଆଜି ଆଉ ରହିଲା ହାତରେ 17 ଦିନ। ବର୍ତ୍ତମାନ କେତେ ଧାନ ଲିଫ୍ଟ ହେଇଛି? ଯଦି ମୁଁ ମୋର ଚେୟାରରେ ବସିକି ମୋର କାର୍ଯ୍ୟ ତୁଲେଇ ପାରିବି ନାହିଁ, ନିଶ୍ଚିତ ଭାବରେ ମୁଁ ସେ ଚେୟାରରୁ ଓହ୍ଲି ପଡ଼ିବା କଥା। ତେଣୁ ଆଜି ସବୁ ଚାଷୀ ଭାଇ ଆସିଛନ୍ତି ଅଞ୍ଚଳର, ମୋର ଜୋନ୍ର। ମୁଁ ହେଉଛି ଗୋଟେ ଜିଲ୍ଲା ପରିଷଦ ସଭ୍ୟ ଏଇ ଅଞ୍ଚଳର। ଲୋକ ମୋତେ ଭୋଟ ଦେଇଥିଲେ, ଆଶା ଭରସା ରଖିଥିଲେ, ନିଶ୍ଚିତ ମୁଁ ତାଙ୍କର ସହିତ ଅଛି। ଯଦି ଯିଏ କାର୍ଯ୍ୟ ତୁଲାଇ ନ ପାରିବ, ନିଶ୍ଚିତ ସେ ଚେୟାରରୁ ଓହ୍ଲିବା। ସେ ଜିଲ୍ଲାପାଳ ହୁଅନ୍ତୁ, DRCS ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ମୁଁ ବି ହଉ, ମୁଁ ଯଦି ଚାଷୀ ସାଙ୍ଗେ ରହିପାରିବିନି, ମୁଁ ବି ମୋର ଚେୟାରରେ ବସିବାର ଆବଶ୍ୟକତା ନାହିଁ।
ଚାଷୀ ତ ରାଜି ହେଲେ, ପ୍ରଶାସନ ବି ରାଜି ହେଲା।
ଭାଇ, ମୁଁ ଆଉ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ଆମେ ନଥିଲୁ ସେଦିନ, ବାହାରେ ଥିଲୁ। ତାରାବାଟା ଅଞ୍ଚଳରେ 10 ଖଣ୍ଡ ପଞ୍ଚାୟତର ଚାଷୀ ଆସିଲେ, ନିଷ୍ପତ୍ତି ନେଲେ 3 କେଜିରେ ଧାନ ଦେବେ, ଧାନ କ୍ରୟ କରାଯିବ। କାରଣ ମେସିନ୍ରେ କାଟିଲେ ହୁଏତ କେଉଁଠି ଟିକେ କୁଟା କଟା ଥିବ, ତେଣୁ 3 କେଜି ଧାନ କାଟିକି ଦେବା ପାଇଁ ଚାଷୀ ସମୂହ ନିଷ୍ପତ୍ତି ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଦଲାଲ, ପ୍ରଶାସନିକ ଦଲାଲ ବଲାଙ୍ଗୀର ମିଲ୍ ସହିତ ସାଲିସ ହେଇ ଚାଷୀକୁ ବାଧ୍ୟ କରୁଛନ୍ତି 7 କେଜି ଧାନ କାଟିବା ପାଇଁ।
ସିଏ ସତ କହୁଥିଲେ କଟନୀ ଛଟନୀ କିଛି ହଉନାହିଁ ବୋଲି।
ମଣିଷ ଯଦି ବେଇମାନ ହେଇଯିବ, ତାଠୁ ଆଉ କିଛି ନାହିଁ। ସିଏ ନିଜେ ଜାଣିବା କଥା, ସେ ଜିଲ୍ଲାର ଯୋଗାଣ ଅଧିକାରୀ କ'ଣ ଧାନ ଉଠୁଛି କ'ଣ ନାହିଁ, ପ୍ରତିଦିନ ମିଡ଼ିଆରେ ଆସୁ, ସେ ନିଜେ ଜାଣିବା କଥା। ତାଙ୍କୁ ମୋର ଅନୁରୋଧ, CS ମହାଶୟ, ଆପଣ ଯଦି ଆପଣଙ୍କର କାର୍ଯ୍ୟ ଜିଲ୍ଲାରେ ସୁପରିଚାଳନା ଭାବରେ କରୁନାହାନ୍ତି, ଆପଣ ଚେୟାର ଛାଡ଼ନ୍ତୁ। ଯଦି ବାଧ୍ୟ କରିବେ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଅଫିସକୁ ଚାଷୀ କବ୍ଜା ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଗତ ଦିନରେ ବି ସରକାରୀ ଅଫିସକୁ ଇ ଅଞ୍ଚଳର ଚାଷୀ କବ୍ଜା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଚାଷୀର କଥା ଯଦି ଶୁଣା ନଯାଏ, ଚାଷୀକି ଟର୍ଚର କରାଯାଏ, କିଏ ବି ସର୍ବୋପରି ନାହିଁ, ସେ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଚାଷୀ କବ୍ଜା।